ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ତଚ୍ଛେୟं ବୃଣୁମହେ ଗାତୁं ଯଜ୍ଞୟାं ଗାତୁं ଯଜ୍ଞପତये दैवी स्वस्ति ନସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ऊर्ध्वं जिगातु भेषजं सन्नो अस्तु द्विपदे सञ्चतुष्पदे। ଓମ୍। ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଏକେ ମୋଟିଭେସନ୍ ନେଇ ଆସିଛି ଏକେ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଜି ଆମର ଟପିକ୍ ଅଛି ବେଦ। ବେଦ ଉପରେ କିଛି ସାମାନ୍ୟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ସାଙ୍ଗମାନେ, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେଇଥିବେ, କାରଣ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସାଙ୍ଗମାନେ, ଆମେ ଯେତେ ଗୁଡ଼ିଏ ସାଂସ୍କ୍ରିଟ ରିଲେଟେଡ଼୍ ଏକ୍ଜାମ୍ ଅଛି, ସେ ୟୁପି ଟେଟ୍ ହେଉ, ସୁପର ଟେଟ୍ ହେଉ, ସିଟେଟ୍ ହେଉ ବା ଆମର SSCT Shikshashtri B.Ed ହେଉ, ସବୁଗୁଡ଼ିଏ ଏକ୍ଜାମ୍ ପାଇଁ ମୁଁ ନେଇ ଆସିଛି ଆମର ସାଂସ୍କ୍ରିଟ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆନ୍ସର୍। ତ ଆଜିର ଟପିକ୍ ଅଛି ବେଦ। ବେଦ ଉପରୁ କିଛି ସାମାନ୍ୟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ଆନ୍ସର୍। ତ ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି ବ୍ରାହ୍ମଣେଷୁ ନା ଅନ୍ତର୍ଭବତି। ବ୍ରାହ୍ମଣେଷୁ ନା ଅନ୍ତର୍ଭବତି। ବ୍ରାହ୍ମଣେଷୁ ନା ଅନ୍ତର୍ଭବତି। ବଢ଼ିଆ କ୍ୱେଶ୍ଚନ୍ ସାଙ୍ଗମାନେ। ଏହାର ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଆପଣମାନେ ଟିକେ ଚେଷ୍ଟା କରନ୍ତୁ, କ'ଣ ହେବ ନା ଏହାର ଆନ୍ସର୍ ହେବ ହେଉଛି ସଂହିତା। ସଂହିତା ବ୍ରାହ୍ମଣେଷୁ ଅୟଂ ନା ଅନ୍ତର୍ଭବତି ଇତି। ଏହାର ଉତ୍ତର ହେଉଛି ସଂହିତା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଗୁଭୀଳ ମସ୍ତି। ବଢ଼ିଆ କ୍ୱେଶ୍ଚନ୍ ସାଙ୍ଗମାନେ। ଗୁଭୀଳ ମସ୍ତି, ଗୁଭୀଳ କ'ଣ? ସୌତ୍ରସୂତ୍ର, ଗୃହସୂତ୍ର, ଧର୍ମସୂତ୍ର ନା ଶୁଳ୍ବସୂତ୍ର? ସାଙ୍ଗମାନେ, ଆଗେ ଆମେ ଜାଣିବା ଗୁଭୀଳ ହେଉଛି ଜଣେ ଋଷି, ତାଙ୍କର ସିଏ ବା ସିଏ ଭାଷ୍ୟକାର। ସିଏ ଯେଉଁ ଭାଷ୍ୟ ବା ଯାହା ଉପରେ ଟୀକା କରିଛନ୍ତି, ସେ ହେଉଛନ୍ତି ସାମବେଦ ଉପରେ। ସାମବେଦ ଉପରେ ତାଙ୍କ ଟୀକା ହେଉଛି ଗୃହସୂତ୍ର। ସିଏ ହେଉଛନ୍ତି ଗୁଭୀଳ ଗୃହସୂତ୍ର। ତେଣୁ ଗୁଭୀଳ ହେଉଛି ଗୃହସୂତ୍ର। ଯେମିତି ଆମ କଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଏକରେ ହେଉଛି ସୌତ୍ରସୂତ୍ର, ଦୁଇରେ ହେଉଛି ଗୃହସୂତ୍ର, ତିନିରେ ହେଉଛି ଧର୍ମସୂତ୍ର, ଚାରିରେ ହେଉଛି ଶୁଳ୍ବସୂତ୍ର। ଜାଣିପାରିଲେ ସାଙ୍ଗମାନେ? ଆମେ ଏଠୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କ୍ୱେଶ୍ଚନ୍ ଯେଉଁ ରିଲେଟେଡ଼ ଆସୁ, ଆମେ ଏଭଳିଆ ଆଲୋଚନା କରିବା, ଏଭଳିଆ ପଢ଼ିବା, ଏଭଳିଆ ଆମେ ପ୍ରାକ୍ଟିସ୍ କରିବା, ଯେଉଁ ଭଳିଆ ଏକ୍ଜାମ୍ ଆମ ଏକ୍ଜାମ୍ରେ ଯେଉଁ ଭଳିଆ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁ, ଆମେ ତାକୁ ସଲ୍ଭ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି ଋଗ୍ବେଦସ୍ୟ ଅନ୍ତିମ ସୂକ୍ତସ୍ୟ ନାମ ବିଦ୍ୟତେ। ବଢ଼ିଆ କ୍ୱେଶ୍ଚନ୍ ସାଙ୍ଗମାନେ। ଋଗ୍ବେଦର ଅନ୍ତିମ ସୂକ୍ତର ନାମ କ'ଣ? ଅନ୍ତିମ ସୂକ୍ତର ନାମ କ'ଣ ସାଙ୍ଗମାନେ? ପର୍ଜନ୍ୟ ସୂକ୍ତ, ବରୁଣ ସୂକ୍ତ, ଅଗ୍ନି ସୂକ୍ତ ନା ସଂଜ୍ଞାନ ସୂକ୍ତ? ଏହାର ଆନ୍ସର ହେବ ସାଙ୍ଗମାନେ ସଂଜ୍ଞାନ ସୂକ୍ତମ। ସଂଜ୍ଞାନ ସୂକ୍ତ ହେଉଛି ଋଗ୍ବେଦର ଅନ୍ତିମ ସୂକ୍ତ। ମନେ ରଖିବେ ସାଙ୍ଗମାନେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ବଢ଼ିଆ କ୍ୱେଶ୍ଚନ୍ ଗୋଟେ ସାଙ୍ଗମାନେ। ସେ ପଚାରିଛି ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ ଇତି ହି ବର୍ତ୍ତତେ। ଇତି କୁତ୍ର ବର୍ତ୍ତତେ? ତୈତରୀये, କଠେ, ମହାନାରାୟଣୀ, ବୃହଦାରଣ୍ୟକ। ସାଙ୍ଗମାନେ, ଏଇଟା ବଢ଼ିଆ ଗୋଟେ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଏବଂ ଏହାକୁ ବୁଝିବା ଦରକାର। ସେ ପଚାରିଛି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତଃ। ହେ ମୋର ଧରଣୀ ପୁଅର ସନ୍ତାନମାନେ, ଉତ୍ତିଷ୍ଠତ ଉଠ, ଜାଗ୍ରତ ଏବଂ ଜାଗ, ପ୍ରାପ୍ୟ ବରାନ୍ ନିବୋଧତ ନିଜ ଲକ୍ଷ୍ୟସ୍ଥଳରେ ଆଜି ହିଁ ଅଗ୍ରସର ହୁଅ ତାକୁ ପ୍ରାପ୍ତ କରିବା ପାଇଁ। ସାଙ୍ଗମାନେ, ଏଇ ମନ୍ତ୍ରଟା ବା କେଉଁଠି ଅଛି? ତୈତରୀୟ ନା କଠେ ନା ମହାନାରାୟଣୀ ନା ବୃହଦାରଣ୍ୟକୀ? ସମସ୍ତେ ଜାଣିଛେ ସାଙ୍ଗମାନେ, ଏଇଟା ଅଛି କଠୋପନିଷଦେ। ତ ଆମେ ଏଇଠି ଖାଲି କଠୋପନିଷଦରେ ଉତ୍ତିଷ୍ଠ ଜାଗ୍ରତ ମନ୍ତ୍ର ଅଛି ତାହା ଆଲୋଚନା କରିବାନି, ଆମେ ଏଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଡିଟେଲ୍ସ ଆଲୋଚନା କରିବା। ଯେହେତୁ ଆମେ ଏକେ ସାଂସ୍କ୍ରିଟ ଲଭର ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ୁଛେ, ତ ମୁଁ ତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଆସିଛି। ତ ଆମେ ପ୍ରଥମେ ଜାଣିବା ହେଉଛି ତୈତରୀୟ। ତୈତରୀୟ ଆରଣ୍ୟକରେ କ'ଣ ଅଛି?
ସମସ୍ତେ ଜାଣିଥିବେ, ବଢ଼ିଆ ଗୋଟେ ସୂକ୍ତି, ବହୁତ ଥର ଏକ୍ଜାମରେ ଆସିଛି ବି ଏଇଟା। ମାତୃ ଦେବ ଭବ, ପିତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ ଇତି ହି ମନ୍ତ୍ର ବର୍ତ୍ତତେ ତୈତରୀୟ। ତ ନେକ୍ସଟ ଯିବା ମହାନାରାୟଣ ଉପନିଷଦ। ମହାନାରାୟଣ ଉପନିଷଦରେ ବି ବହୁତ ଫେମସ୍ ଗୋଟେ ମନ୍ତ୍ର ଅଛି, ଓମ୍ ବିଶ୍ୱାନି ଦେବଃ ସବିତଦୁରିତାନି ପରାସୁ ବୈ ଯଦ୍ଭଦ୍ରಂ ତନ୍ନୋ ଆସୁବ ଇତି ବର୍ତ୍ତତେ, ଇତି ହି ମହାନାରାୟଣ ବର୍ତ୍ତତେ। ମହାନାରାୟଣ ଉପନିଷଦରେ ଅଛି ସାଙ୍ଗମାନେ। ନେକ୍ସଟ ଯିବା ବୃହତ ଭଳିଆ ଯେଉଁଠୁ ବି କ୍ୱେଶ୍ଚନ୍ ଆସିବ, ମୋର ଆଶା ସମସ୍ତେ କରିପାରିବେ। ତେଣୁ ଆମେମାନେ ବୁଝିଲେ ବୃହଦାରଣ୍ୟକରେ ସେମିତି ବୃହଦାରଣ୍ୟକରେ ସାଙ୍ଗମାନେ ବହୁତ ଗୁଡ଼ିକ ତାର ମୁଁ ଦେଖିଛି ଫେମସ୍ ଫେମସ୍ ମାନେ ତାର ବାକ୍ୟ ଅଛି। ଯେମିତି ଅହଂ ବ୍ରହ୍ମାସ୍ମି କେଉଁଠି ବୃହଦାରଣ୍ୟକରେ ଅଛି। ସେମିତି ତାର ଆଉ ଗୋଟେ ବଢ଼ିଆ ମନ୍ତ୍ର ଅଛି, ଅସଦୋ ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଙ୍ଗମୟ ଇତି ବର୍ତ୍ତତେ, ଇତି ହି ବୃହଦାରଣ୍ୟକ ବର୍ତ୍ତତେ। ତ ସାଙ୍ଗମାନେ, ଆମେ ଏଠି କ୍ୱେଶ୍ଚନ୍ ପଚାରିଥିଲା ଉତ୍ତିଷ୍ଠ ଜାଗ୍ରତ ମନ୍ତ୍ର କେଉଁଠି ଅଛି, ଆମେ ଆଲୋଚନା କଲେ ଚାରିଟା ସାରା। ତେଣୁ ୟା ଭିତରୁ ଯେଉଁଠି ବି କ୍ୱେଶ୍ଚନ୍ ଆସିବ, ମୋର ଆଶା ଆପଣମାନେ କରିପାରିବେ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ସିଏ, ଯଜୁର୍ବେଦସ୍ୟ ଆଦ୍ୟ ଦେବ ଭବତି। ଯଜୁର୍ବେଦର ଆଦ୍ୟ ଦେବତା କିଏ? ବହୁତ ଥର ଭୁଲ କରିଛନ୍ତି ସାଙ୍ଗମାନେ, ବହୁତ ଥର ଭୁଲ କରିଛନ୍ତି। ମୁଁ ବି ଯେତେବେଳେ ପ୍ରଥମ ଥର ଭୁଲ କରିଥିଲି। ଏଇଟା କ'ଣ ଏଇଟା ନା, ବହୁତ ପିଲାମାନେ ଭାବନ୍ତି ଯଜୁର୍ବେଦର ଆଦ୍ୟ ଦେବ ହେଉଛନ୍ତି ବାୟୁ। ସମସ୍ତେ ଭାବନ୍ତି ବାୟୁ, କିନ୍ତୁ ବାୟୁ ନୁହେଁ ସାଙ୍ଗମାନେ। ଯେମିତି ଆମର ଗୋଟେ ମନୁସ୍ମୃତିରେ ପ୍ରଥମ ଅଧ୍ୟାୟରେ ବୋଧେ ତାର ସେ ଉକ୍ତିଟା ଅଛି, ଅଗ୍ନି ବାୟୁରବିଭ୍ୟସ୍ତୁ ତ୍ରୟଂ ବ୍ରହ୍ମ ସନାତନ ଦୁଦୁହୁ ଯଜ୍ଞ ସିଦ୍ଧ୍ୟାର୍ଥ ଋଗ୍ ଯଜୁଷାମରେବ ଚ। ଅଗ୍ନି ବାୟୁ ରବିଭ୍ୟସ୍ତୁ, ଅଗ୍ନି ହେଉଛନ୍ତି ଋଗ୍ବେଦର ଅଗ୍ନି, ବାୟୁ ହେଉଛନ୍ତି ଯଜୁର୍ବେଦର ଅଗ୍ନି, ବାୟୁ ରବି, ରବି ହେଉଛନ୍ତି ସାମବେଦର ଅଗ୍ନି ବାୟୁ ରବି ଭ୍ୟସ୍ତୁ। ସେମିତି ହେଉଛନ୍ତି ଆମର ବରୁଣ ହେଉଛନ୍ତି ଅଥର୍ବବେଦର। କିନ୍ତୁ ସାଙ୍ଗମାନେ, ଏଠି ସେୟା ପଚାରିନି। ଏଠି ପଚାରିଛି ହେଉଛି ଯଜୁର୍ବେଦର ଆଦ୍ୟ ଦେବତା, ମାନେ ବେଦର ଯେଉଁ ପ୍ରଥମ ମନ୍ତ୍ର, ପ୍ରଥମ ସୂକ୍ତରେ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସେ ସ୍ତୁତି କରାଯାଇଛି ବା ସେଇ ମନ୍ତ୍ର ପ୍ରଥମ ଦେବତା କିଏ? ଯେମିତି ଆମେ ଋଗ୍ବେଦକୁ ଧରିବା, ଋଗ୍ବେଦର ପ୍ରଥମ ମନ୍ତ୍ର, ପ୍ରଥମ ସୂକ୍ତ ହେଉଛି ଅଗ୍ନି ସୂକ୍ତର ପ୍ରଥମ ମନ୍ତ୍ର ହେଉଛି ଅଗ୍ନି ମୀଡ଼ ପୁରୋହିତମ ଯଜ୍ଞସମ ଦେବମୃତିଜମ। ସେ ମନ୍ତ୍ରରେ କାହାକୁ ସ୍ତୁତି କରାଯାଇଛି ବା ସେ ମନ୍ତ୍ର ଦେବତା କିଏ ନା, ସେ ମନ୍ତ୍ର ଦେବତା ହେଉଛନ୍ତି ଅଗ୍ନି। ସେମିତି ଏଠି ଯଜୁର୍ବେଦର ମନ୍ତ୍ର କ'ଣ ଜାଣିବା ଆମେ ନା, ଏଇ ସତ୍ୱା ଜିତ୍ୱା ବାୟବସ୍ତଃ। ଏ ମନ୍ତ୍ରରେ, ଏଟା ବଡ଼ ମନ୍ତ୍ର ସାଙ୍ଗମାନେ, ଏ ମନ୍ତ୍ରରେ କାହାକୁ ଆମେ ପ୍ରଥମ ଦେବ କିଏ ଅଛି ନା, ଏଠି ସ୍ତୁତି କରାହେଇଛି ବିଷ୍ଣୁଙ୍କୁ। ତେଣୁ ଏହାର ଆନ୍ସର ହେଇଯାଉଛି ବିଷ୍ଣୁ। ବରୁଣଙ୍କ ସେମିତି ଅଛି ଅଥର୍ବବେଦର, ଓಂ ସନ୍ନୋ ଦେବୀ ରବିଷ୍ଟୟ ଆପଃ ଭବନ୍ତୁ ପ୍ରୀତୟେ ସଂଯୋ ରବି ସ୍ରବନ୍ତନା। ବରୁଣଙ୍କୁ ସ୍ତୁତି କରାଯାଇଛି ହେଉଛି ଅଥର୍ବବେଦରେ। ନେକ୍ସଟ କ୍ୱେଶ୍ଚନ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ ହେଉଛି ସର୍ବପ୍ରାଚୀନ ଧର୍ମ ସୂତ୍ରକାର ଭବତି। ଏଟା ବି ବହୁତ ପିଲାମାନେ ଭୁଲ କରନ୍ତି। ସମସ୍ତେ ଭାବନ୍ତି ଧର୍ମସୂତ୍ରକାର ମନୁ ହେଉଧେ, କିନ୍ତୁ ମନୁ ନୁହେଁ ସାଙ୍ଗମାନେ, ମନୁ ନୁହନ୍ତି। ସର୍ବପ୍ରାଚୀନ ଧର୍ମସୂତ୍ରକାର ହେଉଛନ୍ତି ଗୌତମ। ଗୌତମ ହେଉଛନ୍ତି ସର୍ବପ୍ରାଚୀନ ଧର୍ମସୂତ୍ରକାର ସାଙ୍ଗମାନେ, ମନେ ରଖିଥିବେ। ଗୌତମ ହେଉଛନ୍ତି ସର୍ବପ୍ରାଚୀନ ଧର୍ମସୂତ୍ରକାର, ମନୁ ନୁହନ୍ତି। ମନୁ କରିକି ଆସିବେନି ସାଙ୍ଗମାନେ କେତେବେଳେ ବି, ମାନେ କ୍ୱେଶ୍ଚନରେ ଆନ୍ସର୍ ଆପଣଙ୍କୁ ଏମିତି ଗୋଟେ ଗୋଲ ମିଳିବ, ଏମିତି ଗୋଲ ମିଳିବ, କରିକି ଆସିବେନି। ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ସେ ପଚାରିଛି ଜଗତି ଛନ୍ଦସି ପ୍ରତ୍ୟେକସ୍ମିନ୍ ପାଦେ କତି ଅକ୍ଷରାଣି ସନ୍ତି। ଭଲ ସାଙ୍ଗମାନେ, ସମସ୍ତେ ମନେ ରଖିବେ ସାଙ୍ଗମାନେ, ଯେତେ ଗୁଡ଼ିଏ ବି ଆମର ଛନ୍ଦ ଅଛି ତାର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା ସବୁ ମନେ ରଖିଦେବେ। ଯେତେବେଳେ ଥରେ ଏମିତି କ୍ୱେଶ୍ଚନ୍ ଆସିବ ସେତେବେଳେ ଆପଣମାନେ କରିପାରିବେନି, ତେଣୁ ପ୍ରଥମରୁ ହିଁ ତାକୁ ମନେ ରଖିବା ପାଇଁ ପଡ଼ିବ। ଏଠି ପଚାରିଛି ଜଗତି ଛନ୍ଦସି ପ୍ରତ୍ୟେକସ୍ମିନ୍ ପାଦେ କତି ଅକ୍ଷରାଣି ସନ୍ତି। ଅକ୍ଷର ସଂଖ୍ୟା ହେଉଛି ପ୍ରତ୍ୟେକ ପାଦର, ଆନ୍ସର ହେଇଯାଉଛି 12। ତା ଜାଣିବା କେତେ? ଏତକ ହେଉଛି ତାର, ଏଇଟା ହେଉଛି ଆନ୍ସର।
କେଉଁଥିରେ? ଜଗତିରେ। ସେମିତି ଆମେ ଜାଣିବା ହେଉଛି ଗାୟତ୍ରୀରେ, ଗାୟତ୍ରୀରେ ହେଉଛି 24, ଉଷ୍ମିକରେ 28, ଅନୁଷ୍ଟୁପରେ 32, ଏମିତି ଅଛି ସାଙ୍ଗମାନେ। ଏସବୁ ମନେ ରଖିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ସେଇ ରିଲେଟେଡ଼ ନେକ୍ସଟ ଭିଡ଼ିଓ କରିବା। ଟୋଟାଲ୍ ବେଦରେ ଛନ୍ଦ କ'ଣ, ଛନ୍ଦ କାହାକୁ କୁହାଯାଏ, ଛନ୍ଦ ଉପରେ ଟୋଟାଲ୍ କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ଯଦି ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି ତ କମେଣ୍ଟରେ ସମସ୍ତେ କହିବେ ସାଙ୍ଗମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପଦ ଦ୍ୱୟସ୍ୟ ବିପରୀତ ତ୍ୱେନ ପାଠ ଭବତି। ପଦଦ୍ୱୟର ବିପରୀତ ପାଠ କ'ଣ? ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି କି ବେଦର ଯେଉଁ ଅଷ୍ଟବିକୃତ ଅଛି, ଜଟା, ମାଳା, ଶିଖା, ରେଖା, ଏମିତି ଏମିତି ସବୁ ଅଛି। ଏଠି ପଚାରିଛି ସେଇଠି ପଦଦ୍ୱୟସ୍ୟ ବିପରୀତତ୍ୱେନ ପାଠ ଭବତି, ପଦଦ୍ୱୟର ବିପରୀତ ପାଠକୁ କ'ଣ କୁହାଯିବ, ବିପରୀତ ପାଠ କ'ଣ? ନା ଏହାର ଆନ୍ସର୍ ହେବ ସାଙ୍ଗମାନେ ଜଟା ପାଠ। ଜଟା ପାଠ ହେଉଛି ପଦଦ୍ୱୟର ବିପରୀତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନକ୍ଷତ୍ରକ୍ରମେ ପଞ୍ଚମ ନକ୍ଷତ୍ରଂ ଭବତି। ସାଙ୍ଗମାନେ, ଆପଣମାନେ ଗୋଟେ କାମ କରିବେ, ଜ୍ୟୋତିଷରେ ଏମିତି ସବୁ କ୍ୱେଶ୍ଚନ୍ ଆସେ। ଜ୍ୟୋତିଷରେ ଟୋଟାଲ ନକ୍ଷତ୍ର ସଂଖ୍ୟା ମନେ ରଖିବେ। ତାପରେ ଜ୍ୟୋତିଷରେ ଆଉ କ'ଣ ପଚାରେ ନା ଜ୍ୟୋତିଷରେ ପଚାରେ ହେଉଛି ଗ୍ରନ୍ଥ। ତାର ସବୁ ଫେମସ୍ ଯେଉଁ ଗ୍ରନ୍ଥ ଅଛି, ସେଇ ଗ୍ରନ୍ଥ ହିଁ ପଚାରେ। ଗ୍ରନ୍ଥ ଏବଂ ଗ୍ରନ୍ଥର କର୍ତ୍ତା, ଏତିକି ମନେ ରଖିଦିଅନ୍ତୁ ସାଙ୍ଗମାନେ, ଆଉ କିଛି ଦରକାର ନାହିଁ ଜ୍ୟୋତିଷରେ। ଏଠି ପଚାରିଛି ନକ୍ଷତ୍ରକ୍ରମେ ପଞ୍ଚମ ନକ୍ଷତ୍ର ଭବତି। ନା ପଞ୍ଚମ ନକ୍ଷତ୍ର ହେଉଛନ୍ତି ମୃଗଶିରା। ମୃଗଶିରା ହେଉଛି ପଞ୍ଚମ ନକ୍ଷତ୍ର, ମନେ ରଖିବେ ସାଙ୍ଗମାନେ ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗୋଟେ ଭଲ କ୍ୱେଶ୍ଚନ୍। ତପଃ ସ୍ୱାଧ୍ୟାୟ ନିରତಂ ତପସ୍ୱୀ ବାଗ୍ମିଦାବରମ୍ ଇତି ଆଦ୍ୟଃ ଶ୍ଲୋକଃ। ତପଃ ସ୍ୱାଧ୍ୟାୟ ନିରତಂ ତପସ୍ୱୀ ବାଗ୍ମିଦାବରମ୍ ଇତି ଆଦ୍ୟ ଶ୍ଲୋକଃ କୁତ୍ର ବର୍ତ୍ତତେ? ରାମାୟଣରେ, ମହାଭାରତରେ, ଶ୍ରୀମଦ୍ ଭାଗବତ ମହାପୁରାଣରେ, ବିଷ୍ଣୁ ପୁରାଣରେ। ବହୁତ ଲୋକଙ୍କୁ ଜଣା ନାହିଁ ସାଙ୍ଗମାନେ ଯେ ଏହି ତପ ସ୍ୱାଧ୍ୟାୟ ଏଇଟା କେଉଁଠି ଅଛି। ନା ଏଇଟା ଅଛି, ମୁଁ ଆଜି କହିଦେଉଛି, ଏଇଟା ଅଛି ହେଉଛି ରାମାୟଣରେ। ରାମାୟଣରେ ଆଦ୍ୟ ଶ୍ଲୋକ, ପ୍ରଥମ ଶ୍ଲୋକ ହେଉଛି ଏଇଟା। ତେଣୁ ସାଙ୍ଗମାନେ, ଏଇଟା ସବୁବେଳେ ମନେ ରଖିଥିବେ। ବହୁତ ଲୋକ ଭାବନ୍ତି ଏଇଟା ହେଉଛି ଭାଗବତ ମହାପୁରାଣ, କିନ୍ତୁ ଭାଗବତ ମହାପୁରାଣ ନୁହେଁ ସାଙ୍ଗମାନେ। ଏଇଟା ହେଉଛି ହେଇଯିବ ରାଇଟ୍ ଆନ୍ସର୍ ହେଇଯାଉଛି ରାମାୟଣରେ। ତ ସାଙ୍ଗମାନେ, ଆଜି ତ ଆମେ 10ଟି କ୍ୱେଶ୍ଚନ୍ ନେଇକି ଆସିଥିଲେ। 10ଟି କ୍ୱେଶ୍ଚନ୍ ଆମେ ଏଠି ଆଲୋଚନା କରିଲେ ପୁଙ୍ଖାନୁପୁଙ୍ଖ ଭାବରେ। ଯଦି ସାଙ୍ଗମାନେ ମୋର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ମୋତେ କମେଣ୍ଟ କରିବେ ନେକ୍ସଟ କ୍ୱେଶ୍ଚନ୍ କେଉଁ ରିଲେଟେଡ଼୍ ମୁଁ ନେଇକି ଆସିବି। ତେଣୁ ଆମେ ଗୋଟେ ସିରିଜ୍ କରିବା ପାଇଁ ମୁଁ ଭାବିଛି, କେଉଁ ରିଲେଟେଡ଼୍ ମୁଁ କ୍ୱେଶ୍ଚନ୍ ନେଇକି ଆସିବି ତାହା ତଳେ କମେଣ୍ଟ କରିବେ ଏବଂ ଲାଇକ୍ ସେୟାର କରିବେ ସାଙ୍ଗମାନେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।